ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଭୁଜିଆର ଗୋଟେ ପରଟା ବନାଉଛି, ଆପଣ ନିଶ୍ଚୟ ଦେଖନ୍ତୁ। ଓ ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିଦେବେ। ମୁଁ ଏଠି ଗୋଟେ ବାଉଲରେ ବାଉଲେ ଅଟା ନେଉଛି। ଦେଖନ୍ତୁ, ଆମେ ଅଟାଟା ନେଇସାରିଲା ପରେ ଆମେ ତା ଦେହରେ ଦେବା କଳା ଜିରା ଟିକେ ଚାମଚେ ଖଣ୍ଡେ ପକାଇବା। ତା ଦେହରେ ଆମେ ଅଧ ଚାମଚ ଲୁଣ ପକାଇବା ଆଉ କସ୍ତୁରୀ ମେଥି ଟିକେ ପକାଇବା, କାରଣ ଅଟାରେ କସ୍ତୁରୀ ମେଥି ପକାଇଲେ ଟିକେ ବାସ୍ନା ହୁଏ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗିଥାଏ। ଆମେ ତାକୁ ପାଣି ଦେଇକି ଆସ୍ତେ ଆସ୍ତେ ତାକୁ ଆମେ ଗୋଳେଇବା। ଦେଇକି ତାକୁ ଆମେ ଭଲକିନା ଚକଟି ଦେବା। ଅଟାଟାକୁ ଭଲକିନା ଚକଟିକି ଆମେ ରଖିଦେବା। ଆମ ଆବଶ୍ୟକ ପଡ଼ିଲେ ଆମେ ପାଣି ଦେଇକି ଆସ୍ତେ ଆସ୍ତେ ଦେଇକି ଅଟାଟା ଚକଟିବା, ନହେଲେ ପାଣି ହେଇଗଲେ ଫେର ଆହୁରି ଅଟା ଲାଗିବ। ସେଥିପାଇଁ ଆମେ ଯେତିକି ଅଟା ନେଇଛେ ତାକୁ ସେଇ ଅନୁଯାୟୀ ପାଣି ଦେଇକି ଆମେ ଚକଟିବା। ଆମର ଦେଖନ୍ତୁ ପୁରା ମୁଁ ତ ଚକଟି ସାରିଲିଣି। ତାକୁ ଚକଟିକି ତାକୁ ଆମେ କ'ଣ କରିବା, ଟିକେ ମାନେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଟିକେ 5-10 ମିନିଟ୍ ରେଡ଼ି ମାନେ ରେଷ୍ଟ କରିଦେବା। ସେପଟେ ରେଷ୍ଟ ହେବା ଭିତରେ ଆମେ ମସଲାଟା ଯୋଗାଡ଼ କରିବା, ଭୁଜିଆ ମସଲାଟା। ମୁଁ ସେଥିପାଇଁ ଗୋଟେ ବାଉଲ ଆଣିଛି। 2ଟା ପିଆଜ ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି 2ଟା ପିଆଜକୁ। ତା ଦେହରେ କଞ୍ଚା ଲଙ୍କା ଗୋଟେ ପକାଉଛି। ତା ଦେହରେ କଟା ହେଇଥିବା ଧନିଆ ପତ୍ରକୁ ପକାଇବା। ଆମେ ତା ଦେହରେ ହଳଦୀ ଗୁଣ୍ଡ ଟିକେ ଛିଞ୍ଚିବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧ ଚାମଚ ଖଣ୍ଡେ, ଅଧ ଚାମଚ ଲୁଣ ପକାଇବା। ତା ଦେହରେ ଦେଖନ୍ତୁ, ମୁଁ ଚାଟ୍ ମସଲା ପକାଇ ଦେଉଛି ଚାମଚିଏ, ଅରେଗାନୋ ଚାମଚିଏ ପକାଉଛି। ଏଠି ଆମେ ଗୋଟେ ଭୁଜିଆକୁ ପକାଇଦେବା। ଭୁଜିଆକୁ ପକାଇ ତାକୁ ଆମେ ଭଲକିନା ତାକୁ ଗୋଳେଇ ଦେବା। ତାକୁ ମାନେ ଭଲକିନା ଗୋଳେଇ ଗାଳେଇକି ଆମେ ତାକୁ ରଖିଦେବା। ଆମର ତ ଦେଖନ୍ତୁ ପ୍ରାୟ ମୁଁ ତ ଗୋଳେଇ ମୁଁ ତା ଦେହରେ କ'ଣ କରିବା ନା, ଟିକେ ଘିଅ 2 ଚାମଚ ଖଣ୍ଡେ ଆମେ ପକାଇବା। ଘିଅ 2 ଚାମଚ ପକାଇଦେଲେ କ'ଣ ହେବ ନା, ତା ଦେହରେ ବହୁତ ବଢ଼ିଆ ବାସ୍ନା ହେବ ସେ ଇଏ ଦେହରେ। ଏଠି ମୁଁ ଦେଖନ୍ତୁ ଘିଅ 2 ଚାମଚ ପକାଇ ଦେଉଛି। ଘିଅ 2 ଚାମଚ ପକାଇକି ଆମେ ଭଲକିନା ତାକୁ ଗୋଳେଇକି ଆମେ ରଖିଦେବା। ବର୍ତ୍ତମାନ ଆମେ ଆରମ୍ଭ କରିବା। ମୁଁ ଏଠି ଅଟା ଗୋଳାଟେ ନେଇଛି। ତା ଦେହରେ କିଛି ଧନିଆ ପତ୍ର ଛିଞ୍ଚିଦେବା। ସେ ଅଟା ଗୋଳା ଉପରେ ଧନିଆ ପତ୍ର କିଛି ରଖିଦେବା। କଳା ଜିରା ଟିକେ ନାକୁ ପକାଇବା ଆଉ ଧଳା ରାଶି ଟିକେ ନାକୁ ପକାଇବା। ତାକୁ ପକାଇକି ଭଲକିନା ତାକୁ ଗୋଟେ ମାନେ ସର୍କଲ୍ ଟାଇପ୍ର ଟିକେ ବେଲି ଦେବା ଆମେ। ଆମର ଲାଗିଯିବ, ଲାଗିଲେ ଅଟା ଚୁନା ଟିକେ ପକାଇଦେବା, ନହେଲେ ଏପଟ ସେପଟ କରି ଗୋଳାଟା ବୁଲେଇଦେବା। ଦେଖନ୍ତୁ ଆମର ଗୋଳା କେତେ ବଢ଼ିଆ ହେଇଗଲା। ଅଟାଟା ଆମେ ବେଲି ସାରିଲା ପରେ ତା ଦେହରେ ଆମେ ଟମାଟୋ କ୍ୟାଚଅପ୍ ତା ଦେହରେ ଟିକେ ନାକୁ ଚାମଚ ସାହାଯ୍ୟରେ ଆମେ ଚାରିପଟ ତାକୁ ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ କରିସାରିଲା ପରେ ଆମେ ଯେଉଁ ଭୁଜିଆ ମସଲାଟା ରଖିଛେ, ଆମେ ସେ ଭୁଜିଆ ମସଲାଟାକୁ ଆମେ ଦେଇଦେବା। ଆପଣ ନିଶ୍ଚୟ କରିକି ଥରେ ଭୁଜିଆ ପରଟା ଆପଣ ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଭୁଜିଆ ପରଟା କେମିତି ଲାଗିଲା। ପିଲାମାନଙ୍କୁ ତ ଟିଫିନ୍ ଦେବା ପାଇଁକା ବହୁତ ବଢ଼ିଆ, ପୁରା ସହଜ ଉପାୟ, ଆଉ ପିଲାମାନେ ଖୁସିରେ ଖାଇକି ଘରକୁ ଆସିବେ। ଆପଣ ନିଶ୍ଚୟ କରିକି ଥରେ ପିଲାଙ୍କୁ ଦିଅନ୍ତୁ। ବଡ଼ମାନେ ମଧ୍ୟ ବି ଖାଇକି ଯାଇପାରିବେ ବ୍ରେକଫାଷ୍ଟରେ। ବହୁତ ବଡ଼ମାନେ ପସନ୍ଦ କରିବେ, ଛୁଆ ବି ପସନ୍ଦ କରିବେ, ସମସ୍ତେ ଭୁଜିଆ ପରଟାକୁ ବହୁତ ବଢ଼ିଆ ଲାଗିବ। ଆପଣ ଭୁଜିଆ ମସଲାଟାକୁ ତା ମଝିରେ ଏମିତି ଦେଇଦେବେ। ଦେଇକି ତାକୁ ଏମିତି ଦୁଇ ସାଇଡ଼ରୁ ଭାଙ୍ଗିଦେବେ। ଭାଙ୍ଗିକି ତଳ ପଟୁ ଭାଙ୍ଗିଦେବେ, ପୁରା ଟ୍ରାଙ୍ଗେଲ୍ ସାଇଜ୍ରେ କରିଦେବେ। ସେ ବିଲକୁଲ ବି ତା ଦେହରେ ଫିଟିବନି, ସେ ବଢ଼ିଆ ହେଇକି ରହିବ। ଟିକେ ତା ଦେହରେ ଅଟା ଚୁନା ଟିକେ ପକାଇଦେବେ। ପକାଇକି ତାକୁ ଆସ୍ତେ ଆସ୍ତେ ପ୍ରେସ୍ ଟିକେ ନା କରିବେ, ବେଶୀ ପ୍ରେସ୍ କରିବେନି, ଜଷ୍ଟ ଟିକେ ଟିକେ କରି ଦୁଇ ସାଇଡ଼ରୁ ପ୍ରେସ୍ କରିଦେବେ। ଆଉ ଆମର ତ ରେଡ଼ି ହେଇଗଲାଣି ଭୁଜିଆ ପରଟା। ମୁଁ ସେମ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ ବି ଦେଖେଇବି। ଆମର ଦେଖନ୍ତୁ, ମୁଁ ବର୍ତ୍ତମାନ ରଖିଦେଉଛି। ମୁଁ ଆଉ ଗୋଟେ ସେମିତି ସେମ୍ ପ୍ରୋସେସ୍ରେ କରୁଛି ଆଉ ଗୋଟେ, ଆପଣ ଦେଖନ୍ତୁ। ମୁଁ ତା ଦେହରେ ଧନିଆ ପତ୍ର କିଛି ପକାଉଛି, କଳା ରାଶି ଟିକେ ପକାଉଛି ଆଉ ଧଳା ରାଶି ବି ଟିକେ ପକାଉଛି। କଳା ଜିରା ଆଉ ଧଳା ରାଶି ପକାଇଲେ ବଢ଼ିଆ ବାଲା ମାନେ ପରଟାଟା ପୁରା ଟେଷ୍ଟ ଲାଗିଥାଏ। ଆପଣ ଥରେ ନିଶ୍ଚୟ କରିକି ଖାଆନ୍ତୁ। ତାପରେ ଟମାଟୋ କ୍ୟାଚଅପ୍ଟା ଚାରିପଟେ ଆମେ ସ୍ପ୍ରେଡ଼୍ କରିଦେବା। ଏଇଭଳି ଭାବରେ ଆପଣ ଆଗ ଟମାଟୋ କ୍ୟାଚଅପ୍ଟା ଲଗେଇଦେବେ। ତା ଦେହରେ ମଝିରେ ଭୁଜିଆ ମସଲାଟା ଆପଣ ଦେଇଦେବେ। ଭୁଜିଆ ମସଲାଟା ଏତେ ସୁନ୍ଦର ହେଇଛି ଯେ ମାନେ ବଢ଼ିଆ ଟେଷ୍ଟି। ତାକୁ ବି ଖାଲି ଭୁଜିଆ ମସଲାକୁ ବି ଆପଣ ଖାଇଦେବେ ପୁରା, ଆଉ ପରଟାରେ ପଡ଼ିଲେ ତ ଆହୁରି ବଢ଼ିଆ ସ୍ୱାଦିଷ୍ଟ। ତାକୁ ଏମିତି ଦେଖନ୍ତୁ, ତାକୁ ଏମିତି ଦୁଇ ସାଇଡ଼ରୁ ଆପଣ ଏମିତି ଭାଙ୍ଗିଦେବେ ତାକୁ।
ଭାଙ୍ଗିକି ତାକୁ ତଳ ପଟୁ ଏମିତି ଫୋଲ୍ଡ କରିଦେବେ। ଆମେ ଟିକେ ଅଟା ଚୁନା ପକାଇକି ତାକୁ ଟିକେ ପ୍ରେସ୍ କରିଦେବା। ଆମେ ବର୍ତ୍ତମାନ ସେକିବା। ମୁଁ ତାୱାଟାକୁ ବସେଇ ଦେଇଥିଲି। ଟିକେ ଆମ ତାୱାଟାକୁ, ପରଟାକୁ ଟିକେ ଲେଉଟେଇ ଦେବା। ଆମ ପରଟା ଟିକେ ସେକି ହେଇଗଲା ପରେ ମୁଁ ତା ଦେଖନ୍ତୁ ଗୋଟେ ବଟରଟେ ପକାଇ ଦେଉଛି। ଆପଣ ବଟରଟାକୁ ଏମିତି ଚାରିପଟେ ତାକୁ ଏମିତି ପକାଇଦେବେ। ଭଲକିନା ବଟରଟାକୁ ସ୍ପ୍ରେଡ଼୍ କରିଦେବା। ଆପଣ ଚାହିଁଲେ ଘିଅରେ ବି କରିପାରିବେ, ରିଫାଇନରେ ବି କରିପାରିବେ, କିନ୍ତୁ ବଟର ଘିଅରେ କଲେ ବହୁତ ବଢ଼ିଆ ଲାଗିବ। ଆମର ତ ବେଶୀ ହେଇଗଲା ବଟର, ମୁଁ ସେଥିପାଇଁ ଟିକେ ନେଇ କାଢ଼ି ଆଣିଲି। ଆମେ ଆଉ ଗୋଟେ ପରଟା ବି ଅଛି, ଆମେ ଆଉ ଗୋଟେ ପରଟା ବି କରିବା। ଆମର ଦେଖନ୍ତୁ ପୁରା ପରଟା ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ପୁରା ମାନେ ପୁରା ସ୍ୱାଦିଷ୍ଟ ଭୁଜିଆ ପରଟା ଆମର ହେଇଗଲାଣି। ଦେଖନ୍ତୁ, ମୁଁ କାଢ଼ିକି ରଖିଦେଉଛି। ମୁଁ ଆଉ ଗୋଟେ ସେ ଯେଉଁ ପକେଇଥିଲି କରୁଛି। ଆ ଦେହରେ ଆମେ ସେ ଯେଉଁ ବଟରକୁ ରଖିଥିଲେ, ବଟରକୁ ପକାଇଦେବା। ଆପଣ ଯଦି ପୁରା ପିଓର ଗୁଆ ଘିଅ ବି ରଖିଛନ୍ତି ବି, ଗୁଆ ଘିଅରେ ବି କରିକି ଖାଇପାରିବେ। ଆଉ ଗୁଆ ଘିଅରେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ପରଟାଟା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ଭୁଜିଆ ପରଟା। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିଦେବେ। ଦେଖନ୍ତୁ, ଆମ ପରଟା ପୁରା ରେଡ଼ି ହେଇଗଲାଣି। ଆପଣ ଖାଲିରେ ବି ଖାଇପାରିବେ, ନହେଲେ ଟମାଟୋ କ୍ୟାଚଅପ୍ ସାଙ୍ଗରେ ବି ଆପଣ ଖାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।